ବଢୁଛି ପଞ୍ଚାୟତ ପାରା। ଆଜି ସରୁଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ଟିକେଟ୍ ପାଇଁ ଚାଲିଛି ଜୋରଦାର କସରତ। କାଲି ପ୍ରାର୍ଥୀପତ୍ର ଯାଞ୍ଚ, 25 ତାରିଖ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ। ସେହିଦିନ ଆସିବ ଚୂଡ଼ାନ୍ତ ତାଲିକା। ବୁଲିବାଇ ଆପ୍ ନେଇ ତଦନ୍ତ ଜୋରଦାର। ନୀରଜ ସିଂଙ୍କୁ 6 ଦିନିଆ ରିମାଣ୍ଡରେ ନେବ ମୁମ୍ବାଇ ପୋଲିସ। ମାରାଥନ ଜେରା କରି ଉଗାରିବ ସତ। ଗତକାଲି ବୁଲିବାଇ ଆପ୍ ଲିଙ୍କ ଝାରସୁଗୁଡ଼ାରୁ ଗିରଫ ହୋଇଥିଲେ ନୀରଜ ସିଂ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ନୀରଜ ବିଷ୍ଣୋଇ ସମେତ 4 ଅଭିଯୁକ୍ତ ହୋଇଥିଲେ ବନ୍ଧା। ପୁଣି ଭିଜାଇବ ଅଦିନିଆ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି। ଭାରତରେ ପହଞ୍ଚି ପଜିଟିଭ୍ ଚିହ୍ନଟ ହେଲେ ବାଧ୍ୟତା ନୁହେଁ ଆଇସୋଲେସନ। କୋଭିଡ ନିୟମ ଅନୁସାରେ ନିଆଯିବ ପଦକ୍ଷେପ। ଘରେ ରହିପାରିବେ ସଙ୍ଗରୋଧ। ଆସନ୍ତାକାଲିଠୁ ନୂଆ ନିୟମ ଲାଗୁ। ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପିଲାଙ୍କ ପାଇଁ ମଧ୍ୟ ନୂଆ କଟକଣା। ଗ୍ରାଫ ବଢୁଛି, ଟେନସନ କମୁଛି। ସପ୍ତାହେ ହେଲା ସ୍ଥିର ଅଛି ସଂକ୍ରମଣ ସଂଖ୍ୟା। ତୁଳନାରେ ଗୁରୁତର ହେଉନାହାନ୍ତି ରୋଗୀ। ଦରକାର ପଡୁନି ଆଇସିୟୁ ଓ ଅକ୍ସିଜେନ୍। ଟିକାକରଣକୁ ଆହୁରି ବ୍ୟାପକ କରିବାକୁ ଫୋକସ୍। ଘରେ ଘରେ ଭ୍ୟାକ୍ସିନ୍ ଦେବାକୁ ପ୍ରସ୍ତୁତି। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଅପରାହ୍ନ 2ଟାରୁ ଆରମ୍ଭ ହେବ ଖେଳ। ପ୍ରଥମ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ଇଣ୍ଡିଆ। ସିରିଜ୍କୁ ଫେରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଦଳ। ତ୍ରୁଟି ସଜାଡ଼ିବାକୁ କରିବ ପ୍ରୟାସ। ସେପଟେ ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ସାଉଥ ଆଫ୍ରିକା।